ଦାଇମା ପିଲାବେଳେ କୋଳେଇ କାଖେଇ କରିଥିଲେ ବଡ଼। 45 ବର୍ଷ ପରେ ସେଇ ମାଆକୁ ଭେଟିଲେ ପୁଅ। ତାଙ୍କୁ ଦେଖି ଆଖିରେ ଅଟକି ନଥିଲା ଲୁହ। ଜନ୍ମ ଦେଇଥିବା ମାଙ୍କ ସ୍ଥାନ ସବୁଠୁ ଉପରେ, ସେଥିପାଇଁ ତ ସେ ଦେବକୀ ମା। ଆଉ ଯିଏ ଲାଳନ ପାଳନ କରନ୍ତି ସେ ଯଶୋଦା ମା। ବେଳେବେଳେ ଏମିତି ହୁଏ, ମା ସିନା ଜନ୍ମ ଦିଏ, କିନ୍ତୁ କୌଣସି କାରଣବଶତଃ ସେ ପିଲାର ଯତ୍ନ ନେଇପାରେନି। ଆଉ ସେଠି ପିଲାର ଯତ୍ନ ନିଅନ୍ତି ଦାଇମା। ପ୍ରତି ମୁହୂର୍ତ୍ତରେ ସେ ପିଲା ସାଥିରେ ରୁହନ୍ତି। କିନ୍ତୁ ପିଲା ବଡ଼ ହେବା ପରେ କିଏ କିଏ ସେଇ ଦାଇମାକୁ ଭୁଲିଯାଆନ୍ତି ତ ଆଉ କିଏ ମନେ ରଖନ୍ତି। ଆମେ ଆଜି ସେମିତି ଏକ ଭାବୁକ କରିଦେବା ଭଳି କାହାଣୀ କହିବୁ, ଯେଉଁଥିରେ ଜଣେ ବ୍ୟକ୍ତି ତା ଦାଇମାଙ୍କୁ ଦୀର୍ଘ 45 ବର୍ଷ ପରେ ଭେଟିଛନ୍ତି। ସ୍ପେନ୍ରେ ରୁହନ୍ତି ହୁଆନିତୋ ଜନସନ୍। ପିଲାଦିନେ ତାଙ୍କର ଯିଏ ଲାଳନ ପାଳନ କରିଥିଲେ, ସେହି ଦାଇମାକୁ ସେ ଭେଟିଛନ୍ତି ଦୀର୍ଘ 45 ବର୍ଷ ପରେ। ନିଜ ଦାଇମାଙ୍କୁ ଭେଟିବାକୁ ସ୍ପେନ୍ରୁ ବୋଲିଭିଆ ପର୍ଯ୍ୟନ୍ତ ସେ ପାଖାପାଖି 8000 କିଲୋମିଟର କରିଥିଲେ ଯାତ୍ରା। ତେବେ ତାଙ୍କୁ ପ୍ରଥମେ ଜଣାନଥିଲା ଯେ ତାଙ୍କ ଦାଇମା କେଉଁଠି ରହୁଛନ୍ତି। ପରେ ସେ ଯେତେବେଳେ ଜାଣିବାକୁ ପାଇଥିଲେ, ସେତେବେଳେ ସେ ତୁରନ୍ତ ବୋଲିଭିଆ ତାଙ୍କୁ ଭେଟିବାକୁ ଚାଲି ଆସିଥିଲେ। ନିଜ ଯାତ୍ରା ରେକର୍ଡ କରି ଏହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଜନସନ୍ ନିଜ ଦାଇମାଙ୍କୁ ଭେଟିବା ପରେ ଖୁବ୍ ଖୁସି ହୋଇଯାଇଥିଲେ। ଦାଇମା ବି ତାଙ୍କୁ ଦେଖି କାନ୍ଦି ପକାଇଥିଲେ। ଜନସନ୍ ଯେତେବେଳେ ଦାଇମାଙ୍କୁ ଭେଟିଥିଲେ, ସେତେବେଳେ ଦାଇମା ତାଙ୍କୁ ଚିହ୍ନି ପାରିନଥିଲେ। ପରେ ସେ ନିଜ ପରିଚୟ ଦେଇଥିଲେ ଆଉ କହିଥିଲେ, 45 ବର୍ଷ ପୂର୍ବେ ସେ ହିଁ ତାଙ୍କୁ ପାଳିଥିଲେ। ଏକଥା ଶୁଣି ଦାଇମା ତାଙ୍କୁ ଚିହ୍ନି ପାରିଥିଲେ ଆଉ ହଠାତ୍ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଥିଲେ। ତାଙ୍କୁ ବିଶ୍ୱାସ ହୋଇନଥିଲା ଯେ ସେ ଯାହାକୁ ପାଳିଥିଲେ ସେଇ ପୁଅ ତାକୁ ଭେଟିବାକୁ ଆସିଛି। ଏହାପରେ ଜନସନ୍ ନିଜ ପୁରୁଣା ଫଟୋ ଦେଖାଇଥିଲେ। ଭିଡିଓଟି ମୋଣ୍ଟେଜ୍ ଗୁଡ୍ ନ୍ୟୁଜ୍ ମୁଭମେଣ୍ଟ ଦ୍ୱାରା ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରାଯାଇଛି, ଯେଉଁଥିରେ ଦର୍ଶାଇଛନ୍ତି ଯେ ଦାଇମାଙ୍କ ସ୍ନେହକୁ ଭୁଲି ପାରିନଥିଲେ ଜନସନ୍, ଆଉ 45 ବର୍ଷ ପରେ ସେଇ ଦାଇମାଙ୍କୁ ଭେଟିଛନ୍ତି। ଉଭୟ ସେ ସମୟରେ ଖୁବ୍ ଇମୋସନାଲ ହୋଇଯାଇଥିଲେ। ପରସ୍ପରକୁ ଆଲିଙ୍ଗନ କରି ଖୁବ୍ କଥା ହୋଇଥିଲେ। ଏ ଭିଡିଓ ଦେଖି ଅନେକ ଏଥିରେ ଖୁବ୍ ସୁନ୍ଦର ସୁନ୍ଦର କମେଣ୍ଟ ବି କରିଛନ୍ତି। ଜଣେ ଲେଖିଛନ୍ତି, ଏହା ଖୁବ୍ ସୁନ୍ଦର, ମୁଁ ଆଉ ମୋ ଭଉଣୀ ମୋ ଦାଇମାଙ୍କୁ ଅନେକ ଖୋଜିଛୁ, କିନ୍ତୁ ଏଯାଏଁ ପାଇନୁ। କିଏ ଲେଖିଛନ୍ତି, ଟ୍ୱିଟରରେ କିଛି ଭଲ ଦେଖି ଖୁସି ଲାଗିଲା, ତ ଆଉ କିଏ ଲେଖିଛନ୍ତି, ଖୁବ୍ ଚମତ୍କାର। Bureau report, Pramay news 7.com।